ଭାରତୀୟ ଗଣତନ୍ତ୍ରର ହୃତ୍ପିଣ୍ଡ ଦିଲ୍ଲୀ ସଂସଦ ଭବନ। 17ତମ ଲୋକସଭା ପାଇଁ ନିର୍ବାଚନ ସହିତ ସ୍ପଷ୍ଟ ହୋଇଯାଇଛି ଆଗାମୀ 5 ବର୍ଷ ପାଇଁ କେଉଁମାନେ ନୂଆ ଭାରତର ରୂପରେଖ ସ୍ଥିର କରିବେ। ଦିଲ୍ଲୀ ସଂସଦ ଭବନରେ ବସି ଏମାନେ ଆମ ପାଇଁ ତିଆରି କରିବେ ଶାସନ ଖସଡ଼ା। ସାରା ବିଶ୍ୱରେ ସବୁଠାରୁ ଅଧିକ ଯୁବକ ରହୁଥିବା ଭାରତ ଏଥର ସଂସଦକୁ ପଠାଇଛି 267 ଜଣ ନୂଆ ସାଂସଦ। ଅର୍ଥାତ୍ ଏମାନେ ପ୍ରଥମ କରି ସଂସଦ ଭବନକୁ ନିର୍ବାଚିତ ହୋଇ ଆସିଛନ୍ତି। ନୂଆ କରି ସଂସଦକୁ ନିର୍ବାଚନ ହୋଇ ଆସିଥିବା ଯୁବ ସାଂସଦମାନଙ୍କୁ ନେଇ ଏଥର କଭର ପେଜ୍ ପ୍ରସ୍ତୁତ କରିଛି ଇଣ୍ଡିଆ ଟୁଡେ ମ୍ୟାଗାଜିନ୍, ଆଉ ଶୀର୍ଷକ ରଖିଛି ଦି ନ୍ୟୁ ବ୍ରିଗେଡ୍। ନଜର ପକାନ୍ତୁ ୟଙ୍ଗ ଇଣ୍ଡିଆର ୟଙ୍ଗ ସାଂସଦଙ୍କ ଉପରେ। ଚନ୍ଦ୍ରାଣୀ ମୁର୍ମୁ, ପାର୍ଲାମେଣ୍ଟ ଇତିହାସରେ ସବୁଠାରୁ କନିଷ୍ଠ ସାଂସଦ ଓଡ଼ିଶାର ଚନ୍ଦ୍ରାଣୀ ମୁର୍ମୁ। ମାତ୍ର 25 ବର୍ଷ 11 ମାସ ବୟସ୍କ ଚନ୍ଦ୍ରାଣୀ ବିଟେକ୍ ଶେଷ କରିଛନ୍ତି ଏବଂ ବିଜେଡି ଟିକେଟରେ କେନ୍ଦୁଝରରୁ ଜିତି ଯାଇଛନ୍ତି। ତେଜସ୍ୱୀ ସୂର୍ଯ୍ୟା, 28 ବର୍ଷୀୟ ତେଜସ୍ୱୀ ଦକ୍ଷିଣ ବେଙ୍ଗାଲୁରୁରୁ ବିଜେପି ସାଂସଦ ଭାବରେ ଜିତି ଆସିଛନ୍ତି ସଂସଦ ଭବନ। ବିଜେପି ସୋସିଆଲ ମିଡିଆ ସେଲ୍ରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥିବା ତେଜସ୍ୱୀ କଂଗ୍ରେସ ନେତା ହରିପ୍ରସାଦଙ୍କୁ ପରାସ୍ତ କରିଛନ୍ତି ଏବଂ ଜଣେ ଆଇନଜୀବୀ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଲଢ଼ିବାର ମଧ୍ୟ ଅନୁଭୂତି ରହିଛି ତେଜସ୍ୱୀଙ୍କର। ତା ସହ ଜଣେ ଓଜସ୍ୱୀ ବକ୍ତା। ଗୌତମ ଗମ୍ଭୀର, କ୍ରିକେଟ ପଡ଼ିଆରୁ ସଂସଦ ଭବନ ଆସିଛନ୍ତି ଗୌତମ ଗମ୍ଭୀର। ପ୍ରଥମ ଥର ପାଇଁ ବିଜେପି ଟିକେଟରେ ଲଢ଼ିଛନ୍ତି ଏବଂ 3 ଲକ୍ଷ ଭୋଟରେ ଜିତି ସଂସଦକୁ ଏଣ୍ଟ୍ରି ମାରିଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ ଓପନର। ରବି କିଷାନ, ଭୋଜପୁରୀ ଷ୍ଟାର ରବି କିଷାନ 2014ରେ କଂଗ୍ରେସରୁ ଲଢ଼ି ଜୌନପୁରରୁ ହାରିଯାଇଥିଲେ। ଏଥର ବିଜେପି ଟିକେଟରେ ଗୋରଖପୁରରୁ ଲଢ଼ି 17ତମ ବା ସପ୍ତଦଶ ସଂସଦରେ ଏଣ୍ଟ୍ରି ମାରିଛନ୍ତି ସେ। ଯୋଗୀ ଆଦିତ୍ୟନାଥଙ୍କ ଲୋକସଭା ଆସନ ଗୋରଖପୁରକୁ ପୁଣି ଥରେ ସେ ବିଜେପି ଖାତାକୁ ଫେରାଇ ଆଣିଛନ୍ତି। ମିମି ଚକ୍ରବର୍ତ୍ତୀ, ପ୍ରଥମ ଥର ପାଇଁ ସଂସଦକୁ ନିର୍ବାଚିତ ହୋଇଛନ୍ତି ବେଙ୍ଗଲୀ ସୁପରଷ୍ଟାର ମିମି ଚକ୍ରବର୍ତ୍ତୀ। ପଶ୍ଚିମବଙ୍ଗର ଯାଦବପୁର ଲୋକସଭା ଆସନରୁ ତୃଣମୂଳ କଂଗ୍ରେସ ଟିକେଟରେ ଜିତି ସଂସଦକୁ ଆସିଛନ୍ତି ମିମି। ସଂସଦ ସାମ୍ନାରେ ତାଙ୍କ ଜିନ୍ସ ପିନ୍ଧା ଫଟୋକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଟ୍ରୋଲ ବି ହୋଇଛି। ପଲ୍ଲବ ଲୋଚନ ଦାସ, ତେଜପୁର ଆସନରୁ କଂଗ୍ରେସ ନେତା MGVK ଭାନୁଙ୍କୁ ହରାଇଛନ୍ତି ପଲ୍ଲବ। 2 ଲକ୍ଷ ଭୋଟରେ ସେ ପରାସ୍ତ କରି ପାର୍ଲାମେଣ୍ଟରେ ପ୍ରଥମ ଥର ପାଇଁ ଏଣ୍ଟ୍ରି କରିଛନ୍ତି। ବିଜେପିର ଏ ସାଂସଦ ଏବେ ଚର୍ଚ୍ଚାରେ। ତାଙ୍କୁ ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ର କଭର ପେଜ୍ରେ ମଧ୍ୟ ସ୍ଥାନ ମିଳିଛି। ଅମୋଲ କୋହଲି, ମହାରାଷ୍ଟ୍ରର ସିହରୁର ଆସନରୁ ଏନ୍ସିପି ଟିକେଟରେ ଜିତି ସଂସଦକୁ ଯାଇଛନ୍ତି ଅମୋଲ କୋହଲି। ମରାଠୀ ଟିଭି ସିରିଏଲରେ ଛତ୍ରପତି ଶିବାଜୀ ଭୂମିକାରେ ନଜର ଆସି ବେଶ ଲୋକପ୍ରିୟ ହୋଇଥିଲେ କୋହଲି।